ଆଧାର କାର୍ଡ ଏବଂ ଭୋଟର କାର୍ଡକୁ ନେଇ ଆସିଲା ବହୁତ ବଡ଼ ନିଷ୍ପତ୍ତି। ଏଣିକି ଭୋଟର କାର୍ଡ ସହ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। କେନ୍ଦ୍ର ସରକାର ଆଧାରକୁ ନେଇ ପୁଣି ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଭୋଟର କାର୍ଡକୁ ନେଇ ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପାନ୍ କାର୍ଡ ପରେ ଏବେ ଭୋଟର କାର୍ଡ ସହ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ନିର୍ବାଚନ ପ୍ରକ୍ରିୟାରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। ଭୋଟର କାର୍ଡର ଅପବ୍ୟବହାର ରୋକିବାରେ ମଧ୍ୟ ଏହି ନିଷ୍ପତ୍ତି ସହାୟକ ହେବ। ସାଧାରଣତଃ ଜଣେ ବ୍ୟକ୍ତିଙ୍କ ଅନେକ ଭୋଟର କାର୍ଡ ଦେଖିବାକୁ ମିଳିଥାଏ। ଏହି ନିଷ୍ପତ୍ତି ଦ୍ୱାରା ଜଣେ ବ୍ୟକ୍ତିଙ୍କ ଗୋଟିଏ ଭୋଟର କାର୍ଡ ହିଁ ରହିବ। ଆଧାର ସଂଯୋଗ ହେଲେ ଜାଲ ଭୋଟର କାର୍ଡକୁ ଚିହ୍ନଟ କରି ତାହାକୁ ବନ୍ଦ ମଧ୍ୟ କରିହେବ। ସରକାର ଏହି ନିଷ୍ପତ୍ତିକୁ ନେଇ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସରକାର ଭୋଟର ଆଇଡି ସମ୍ବନ୍ଧିତ ଆଉ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 1ରେ 18 ବର୍ଷ ହୋଇଥିବା ଯୁବଗୋଷ୍ଠୀ ଭୋଟର କାର୍ଡରେ ନିଜ ନାମ ସାମିଲ କରିବା ପାଇଁ ଆବେଦନ କରିପାରିବେ। ଭୋଟର ଆଇଡିରେ ନାମ ସଂଯୋଗ କରିବାକୁ ସେମାନେ ବର୍ଷକୁ ଚାରି ଥର ଆବେଦନ କରିପାରିବେ। ପୂର୍ବରୁ ବର୍ଷକୁ ଥରେ ହିଁ ଏହି ସୁଯୋଗ ଦିଆଯାଇଥିଲା। ଏଥିଯୋଗୁଁ ନାମ ସଂଯୋଗ ପାଇଁ ଯୁବଗୋଷ୍ଠୀ ବର୍ଷେ ଅପେକ୍ଷା କରିବାକୁ ପଡୁଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବ। ସେହିପରି ଏବେ ଭୋଟର ଆଇଡି କାର୍ଡରେ ପତ୍ନୀଙ୍କ ଶବ୍ଦକୁ ହଟାଇ ଦିଆଯିବ। ଏହା ବଦଳରେ ଜୀବନସାଥୀ ଶବ୍ଦ ବ୍ୟବହାର କରାଯିବ ଏବଂ ଏହା ସେବାରତ ଭୋଟରଙ୍କ ପତ୍ନୀ କିମ୍ବା ପତିଙ୍କୁ ଭୋଟ ଦେବାରେ ସହାୟକ ହେବ। ସେମାନଙ୍କୁ ଅନ୍ୟ ମତଦାତାଙ୍କ ତୁଳନାରେ ବିଶେଷ ସୁବିଧା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ଦୂରାନ୍ତ ଅଞ୍ଚଳରେ ମୁତୟନ ଥିବା ସୈନିକ କିମ୍ବା ବିଦେଶ ମିଶନରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସେବାରତ ଭୋଟର କୁହାଯାଏ। ସରକାର ଆଉ ଏକ ବହୁତ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେଉଁଟାକି ନିର୍ବାଚନ କମିଶନ ନିର୍ବାଚନ କାର୍ଯ୍ୟରେ ମୁତୟନ ହୋଇଥିବା କର୍ମଚାରୀ ଏବଂ ସୁରକ୍ଷା ବାହିନୀଙ୍କ ରହିବା କିମ୍ବା ନିର୍ବାଚନ ସମ୍ବନ୍ଧିତ ସାମଗ୍ରୀ ରଖିବା ପାଇଁ ଯେକୌଣସି ସ୍ଥାନ ଦାବି କରିପାରିବେ। ଏହାଦ୍ୱାରା ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ।